ଆଜିର ତାରିଖ ହେଉଛି 5 ଏପ୍ରିଲ 2026। ଆଉ ଆଜି ଆମେ ଏକ ଏମିତି ବିଷୟ ଉପରେ ଗଭୀର ଆଲୋଚନା କରିବା ଯାହା ଶୁଣିଲେ ବୋଧହୁଏ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ।
ହଁ, ମାନେ ଆଜିକାଲିର ଦୁନିଆରେ କିଛି ବି ସମ୍ଭବ। ଆମେ ଆଜି ପ୍ରକୃତିରେ ଦେଖିବାକୁ ଯାଉଛୁ ଯେ ଦୁନିଆର କୌଣସି କୋଣରେ ଘଟୁଥିବା ଘଟଣା, ଯେମିତିକି କୌଣସି ଯୁଦ୍ଧ କିମ୍ବା ପାଣିପାଗର ପରିବର୍ତ୍ତନ, ଆମର ଦୈନନ୍ଦିନ ଜୀବନ ସହ କେମିତି ସିଧାସଳଖ ଯୋଡ଼ି ହୋଇଛି।
ବିଲକୁଲ। ମାନେ ଭାବନ୍ତୁ ଟିକେ, ଆପଣ ଗୋଟିଏ ସାଧାରଣ ଦିନରେ ଦୋକାନକୁ ଗଲେ ଆପଣଙ୍କ ପ୍ରିୟ ସାମ୍ପୋ ବୋତଲଟେ କିଣିବାକୁ, ଆଉ ଦୋକାନୀ କହୁଛି ଯେ ଷ୍ଟକ୍ ନାହିଁ। କାହିଁକି ନା ହଜାର ହଜାର ମାଇଲ ଦୂରରେ ଦୁଇଟି ଯୁଦ୍ଧ ବିମାନ ଖସି ପଡ଼ିଛି।
ହଁ, ଶୁଣିବାକୁ ପୁରା ଅବିଶ୍ୱସନୀୟ ଲାଗୁଛି। ହେଲେ ଆଜିର ବାସ୍ତବତା ଠିକ୍ ଏମିତି ହିଁ କାମ କରୁଛି।
ସେଇଥିପାଇଁ ଆଜିର ଏ ଗଭୀର ଆଲୋଚନା ବା ଡିପ୍ ଡାଇଭ୍ର ମୁଖ୍ୟ ଲକ୍ଷ୍ୟ ହେଉଛି ଏହିସବୁ ଘଟଣାଗୁଡ଼ିକର ଏକ ସରଳ ସମୀକ୍ଷା କରିବା। ଆମ ପାଖରେ ବିଭିନ୍ନ ଗବେଷଣା ରିପୋର୍ଟ ଆଉ ଆନ୍ତର୍ଜାତୀୟ ଖବର ଅଛି। ତେବେ ଆରମ୍ଭ କରିବା ସବୁଠୁ ବଡ଼ ଖବରରୁ, ଆମେରିକା ଆଉ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ।
ଏଇ ଯୁଦ୍ଧର ଯୋଉ ଆର୍ଥିକ ମୂଲ୍ୟ, ତାହା ସତରେ ଭୟଙ୍କର। ଆମ ରିପୋର୍ଟ ଅନୁଯାୟୀ ପ୍ରତିଦିନ ଏହି ଯୁଦ୍ଧରେ ପ୍ରାୟ 2 ବିଲିୟନ ଡଲାର ଖର୍ଚ୍ଚ ହେଉଛି।
ଆରେ ବାପରେ, ଦିନକୁ 2 ବିଲିୟନ ଡଲାର!
ହଁ, କେବଳ ଗୋଟିଏ ଦିନରେ। ଏତେ ଟଙ୍କାରେ ତ ଗୋଟେ ଛୋଟ ଦେଶର ପୁରା ଭିତ୍ତିଭୂମି ବଦଳି ଯାଇପାରନ୍ତା। କିନ୍ତୁ ଏହା କେବଳ ଗୁଳିଗୋଳାରେ ନଷ୍ଟ ହେଉଛି। ଆଉ ଏହାର ପ୍ରଭାବ କେତେ ବ୍ୟାପକ, ଆପଣ ସେଇ ଫାଇଟର ଜେଟ୍ ଘଟଣାରୁ ଦେଖିପାରିବେ।
ଆଚ୍ଛା, ସେ ଯୋଉ ଦୁଇଟି ଆମେରିକୀୟ ଫାଇଟର ଜେଟ୍ ଇରାନ ଦ୍ୱାରା ଖସାଇ ଦିଆଗଲା।
ଠିକ୍ କହିଲେ। ସେଥିରୁ ଜଣେ ପାଇଲଟକୁ ତ ଉଦ୍ଧାର କରାଗଲା। ହେଲେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଗୋଟିଏ ବିମାନର ଭଗ୍ନାବଶେଷ ଯାଇ ସିଧା ଦୁବାଇର ଗୋଟେ ବିଲ୍ଡିଂ ଉପରେ ପଡ଼ିଲା।
ଦୁବାଇରେ? ମାନେ ଯୁଦ୍ଧ ଚାଲିଛି ଗୋଟିଏ ଜାଗାରେ, ଆଉ ଦୁବାଇ ଭଳି ଏକ ବ୍ୟବସାୟିକ କେନ୍ଦ୍ର ଉପରେ ତାର ସିଧାସଳଖ ପ୍ରଭାବ ପଡୁଛି। ଏହା ତ ପୁରା ବିଶ୍ୱ ବଜାର ପାଇଁ ଏକ ବଡ଼ ବିପଦ।
ବିଲକୁଲ। ଆଉ ଏଇଠୁ ଆରମ୍ଭ ହେଉଛି ଆମର ସେଇ ସାମ୍ପୁ ବୋତଲ କାହାଣୀ। ଯୁଦ୍ଧ କାରଣରୁ ହର୍ମୁଜ ପ୍ରଣାଳୀ, ଯାହାକୁ ଷ୍ଟ୍ରେଟ୍ ଅଫ୍ ହର୍ମୁଜ କୁହାଯାଏ, ତାହା ସମ୍ପୂର୍ଣ୍ଣ ରୂପେ ଅବରୋଧ ହୋଇଯାଇଛି।
ଗ୍ୟାସ୍ ଆଉ ଆଲୁମିନିୟମ ଯୋଗାଣ ବାଧାପ୍ରାପ୍ତ ହୋଇଛି। କିନ୍ତୁ ମୋ ମନରେ ଗୋଟିଏ ପ୍ରଶ୍ନ ଉଠୁଛି। ତୈଳ ବନ୍ଦ ହେଲା ତ ଠିକ୍ ଅଛି, ଗାଡ଼ି ମୋଟର ଚାଲିବନି। ହେଲେ ଏହାଦ୍ୱାରା ଭାରତରେ ପ୍ଲାଷ୍ଟିକ୍ ଆଉ କାଚର ଅଭାବ କାହିଁକି ଦେଖାଦେଉଛି?
ଏଇଟା ଏକ ବହୁତ ସାଧାରଣ ପ୍ରଶ୍ନ। ମାନେ ଅନେକେ ଭାବନ୍ତି ଯେ ପ୍ଲାଷ୍ଟିକ୍ ବୋଧହୁଏ ଅଲଗା କେଉଁଠୁ ଆସେ। କିନ୍ତୁ ପ୍ରକୃତରେ ପ୍ଲାଷ୍ଟିକ୍ ହେଉଛି କ୍ରୁଡ୍ ଅଏଲ୍ ବା କଞ୍ଚା ତେଲର ଏକ ବାଇ ପ୍ରଡକ୍ଟ।
ଓହୋ, ଆଚ୍ଛା। ତାମାନେ ତୈଳ ନ ଆସିଲେ ପ୍ଲାଷ୍ଟିକ୍ ଦାନା ବି ତିଆରି ହୋଇପାରିବ ନାହିଁ?
ଏକଦମ ଠିକ୍। ଯେତେବେଳେ ହର୍ମୁଜ ପ୍ରଣାଳୀ ବନ୍ଦ ହୋଇଗଲା, ପେଟ୍ରୋକେମିକାଲ ଶିଳ୍ପ ପାଇଁ କଞ୍ଚାମାଲ ଆସିବା ବନ୍ଦ ହୋଇଗଲା। ତେଣୁ ଏଫ୍ଏମ୍ସିଜି ଆଉ ପ୍ରସାଧନ ସାମଗ୍ରୀ କମ୍ପାନୀଗୁଡ଼ିକ ଅକଳରେ ପଡ଼ିଗଲେ।
ତାମାନେ ପାଣି ବୋତଲରୁ ଆରମ୍ଭ କରି ସାମ୍ପୁ ବୋତଲ ପର୍ଯ୍ୟନ୍ତ ସବୁକିଛିର ପ୍ୟାକେଜିଂ ଏବେ ଠପ୍ ହୋଇଯାଇଛି। ମାନେ ଏହା ଠିକ୍ ସେମିତି ଯେମିତିକି ପୃଥିବୀର ଅର୍ଥନୈତିକ ରାଜପଥରେ ଏକ ବଡ଼ ଟ୍ରାଫିକ୍ ଜାମ୍ ହୋଇଯାଇଛି।
ପୁରା ସଠିକ୍ ଉଦାହରଣ ଦେଲେ। ଆଉ ଆଜିକାଲିର ଯେଉଁ just in time supply chain ଅଛି ନା, ମାନେ କମ୍ପାନୀମାନେ ଅଧିକା କଞ୍ଚାମାଲ ଗୋଦା କରି ରଖନ୍ତି ନାହିଁ। ଟିକେ ରାସ୍ତା ବନ୍ଦ ହେଲେ ପୁରା ସିଷ୍ଟମ ଭାଙ୍ଗି ପଡ଼େ।
ହଁ, ଷ୍ଟୋରେଜ ଖର୍ଚ୍ଚ ବଞ୍ଚାଇବା ପାଇଁ ସେମାନେ ଏମିତି କରନ୍ତି। କିନ୍ତୁ ଏବେ ତ ଜରୁରୀକାଳୀନ ପରିସ୍ଥିତିରେ ଅନ୍ୟ ସ୍ଥାନରୁ କଞ୍ଚାମାଲ ଆଣିବାକୁ ପଡୁଛି। ସେଥିପାଇଁ ବୋଧହୁଏ ଆମର ବିଦେଶୀ ମୁଦ୍ରା ଭଣ୍ଡାର ଉପରେ ଏତେ ବଡ଼ ଚାପ ପଡୁଛି।
ହଁ, ଆମ ରିପୋର୍ଟ ବି ସେୟା କହୁଛି। ଭାରତର ବିଦେଶୀ ମୁଦ୍ରା ଭଣ୍ଡାର ଏବେ 10.3 ବିଲିୟନ ଡଲାର ହ୍ରାସ ପାଇଯାଇଛି।
ବାପରେ, ଏତେ ବଡ଼ ହ୍ରାସ! ତାହେଲେ ବର୍ତ୍ତମାନ ଏହା କେତେରେ ପହଞ୍ଚିଛି?
ଏବେ ଏହା ଖସି ଆସି 688 ବିଲିୟନ ଡଲାରରେ ପହଞ୍ଚିଯାଇଛି। ବାହାର ଦେଶର ଯୁଦ୍ଧ ଆମ ଦେଶର ଖଜଣାକୁ କିପରି ଖାଲି କରିପାରେ, ଏହା ତାର ଏକ ବାସ୍ତବ ପ୍ରମାଣ।
ସତରେ ଏହା ବହୁତ ଚିନ୍ତାଜନକ। କିନ୍ତୁ ଗୋଟିଏ ପଟେ ଆମେ ଦେଖୁଛୁ ବାହାରେ ଏତେ ଅସ୍ଥିରତା, ଆଉ ଅନ୍ୟପଟେ ଯଦି ଆମେ ଭାରତର ଆଭ୍ୟନ୍ତରୀଣ ଅଗ୍ରଗତି ଦେଖିବା, ତାହେଲେ ଚିତ୍ରଟା ପୁରା ଅଲଗା ଲାଗୁଛି।
ହଁ, ମାନେ ନିଜର ଭିତ୍ତିଭୂମି ଆଉ ପ୍ରତିରକ୍ଷା କ୍ଷେତ୍ରରେ ଆମେ ଏବେ ବହୁତ ଦ୍ରୁତ ପରିବର୍ତ୍ତନ ଆଣୁଛୁ।
ଯେମିତିକି ଆମର ଦ୍ୱିତୀୟ ଟପିକ୍, ଏପ୍ରିଲ 1, 2026ରୁ ଦେଶର ସମସ୍ତ ଟୋଲ୍ ପ୍ଲାଜାରେ କ୍ୟାଶ୍ ଦେଣନେଣ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। 100% ଡିଜିଟାଲ ପେମେଣ୍ଟ ଲାଗୁ ହୋଇଛି।
ଆଉ ଏହାର ଫଳାଫଳ ବି ସାମ୍ନାକୁ ଆସିଗଲାଣି। ରୋଡ ଟୋଲ୍ ଆଦାୟ ଏବେ ରେକର୍ଡ ସ୍ତରରେ ପହଞ୍ଚିଛି।
ମାନେ ଆଗରୁ ଯେଉଁ ନଗଦ ଟଙ୍କା ନେବାବେଳେ ଲିକ୍ ହେଉଥିଲା, ବାଟମାରଣା ହେଉଥିଲା, ସେଇଟା ଏବେ ପୁରା ବନ୍ଦ। କିନ୍ତୁ 100% ଡିଜିଟାଲ କରିବା କ'ଣ କେବଳ ସମୟ ବଞ୍ଚାଇବା ପାଇଁ, ନା ଏହା ପଛରେ ଅର୍ଥନୀତିକୁ ସ୍ୱଚ୍ଛ କରିବାର କିଛି ବଡ଼ ଲକ୍ଷ୍ୟ ଅଛି?
ପ୍ରକୃତରେ ଦୁଇଟି ଯାକ। ସମୟ ତ ବଞ୍ଚୁଛି, କିନ୍ତୁ ମୂଳ ଲକ୍ଷ୍ୟ ହେଲା ସିଷ୍ଟମକୁ ତ୍ରୁଟିମୁକ୍ତ କରିବା।
ଯେତେବେଳେ ପଇସାଟିଏ ବି ସିଧାସଳଖ ଆକାଉଣ୍ଟକୁ ଯାଏ, ସେତେବେଳେ ଦୁର୍ନୀତିର ବାଟ ଆପେ ଆପେ ବନ୍ଦ ହୋଇଯାଏ।
ସେଇଟା ତ ଠିକ୍। ଆଉ ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ବଡ଼ ଖବର ଅଛି। ଭାରତୀୟ ନୌସେନା ନିଜର ତୃତୀୟ ସ୍ୱଦେଶୀ ପରମାଣୁ ଚାଳିତ ବୁଡ଼ାଜାହାଜ ଆଇଏନ୍ଏସ୍ ଅରିଧମନକୁ ସାମିଲ କରିଛି।
ହଁ, ଆଇଏନ୍ଏସ୍ ଆରିହନ୍ତ ଏବଂ ଆଇଏନ୍ଏସ୍ ଆରିଘାତ ପରେ ଏହା ହେଉଛି ଆମର ତୃତୀୟ ବଡ଼ ଶକ୍ତି। ଆଉ କେବଳ ସେତିକି ନୁହେଁ, ଷ୍ଟିଲ୍ଥ ଫ୍ରିଗେଟ୍ ଆଇଏନ୍ଏସ୍ ତାରାଗିରି ମଧ୍ୟ ଲଞ୍ଚ ହୋଇଛି।
ଯେ ଗୋଟିଏ ପଟେ ଆମେ ସମୁଦ୍ର ଭିତରେ ଲୁଚି ରହି ଶତ୍ରୁ ଉପରେ ନଜର ରଖୁଛୁ, ପୁରା ଅଦୃଶ୍ୟ ହୋଇକି, ଆଉ ଅନ୍ୟପଟେ ରାଜପଥରେ ଆମର ନେଣଦେଣ ସମ୍ପୂର୍ଣ୍ଣ ସ୍ୱଚ୍ଛ ଆଉ ସମସ୍ତଙ୍କ ସାମ୍ନାରେ ଡିଜିଟାଲ ହୋଇଯାଇଛି।
ବହୁତ ସୁନ୍ଦର ତୁଳନା କଲେ ଆପଣ। ମାନେ ବାହାରର ଶତ୍ରୁ ମୁଠରୁ ରକ୍ଷା ପାଇବା ପାଇଁ ଆମକୁ ଅଦୃଶ୍ୟ ହେବାକୁ ପଡ଼ିବ। ହେଲେ ନିଜ ଦେଶ ଭିତରେ ଅର୍ଥନୀତିକୁ ମଜବୁତ କରିବାକୁ ହେଲେ ସବୁକିଛି ଦୃଶ୍ୟମାନ ବା ଟ୍ରାନ୍ସପାରେଣ୍ଟ ହେବା ଦରକାର।
ସତରେ ଏହା ଏକ ଦେଶର ଦକ୍ଷତା ଆଉ ସୁରକ୍ଷା ବଢ଼ାଇବାର ଏକ ବଢ଼ିଆ ଉଦାହରଣ। ଟେକ୍ନୋଲୋଜି ଆଉ ସିଷ୍ଟମକୁ ତ ଆମେ ଆମ ହିସାବରେ ନିୟନ୍ତ୍ରଣ କରିଦେଲୁ, ହେଲେ ପ୍ରକୃତିର କ'ଣ କରିବା?
ହଁ, ସେଇଟା ହିଁ ସବୁଠୁ ବଡ଼ ଚିନ୍ତାର ବିଷୟ। ପ୍ରକୃତି ଆଗରେ ଆମର ସବୁ ସିଷ୍ଟମ ବେଳେବେଳେ ଫେଲ୍ ମାରିଯାଏ।
ଯେମିତିକି ଏବେ ଓଡ଼ିଶାରେ ଚାଲିଥିବା ଭୟଙ୍କର ଗ୍ରୀଷ୍ମ ପ୍ରବାହ। ଆମର ସୋର୍ସ କହୁଛି ଯେ ପ୍ରାୟ 8ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଏତେ ଖରା ଯେ ଘରୁ ବାହାରିବା ମୁସ୍କିଲ।
କେବଳ ମଣିଷ ନୁହେଁ, ବନ୍ୟଜନ୍ତୁଙ୍କ ଅବସ୍ଥା ବି ବହୁତ ଖରାପ। ଆପଣ ସେଇ ଚିତାବାଘ ଘଟଣା ଶୁଣିଛନ୍ତି ତ?
ହଁ, ମଧ୍ୟପ୍ରଦେଶର କୁନୋ ନ୍ୟାସନାଲ ପାର୍କରୁ ଯେଉଁ ପବନ ନାମକ ଚିତାବାଘଟି ବାହାରି ଆସିଛି, ସେ ସିଧା ଯାଇ ଜାତୀୟ ରାଜପଥ ପାଖରେ ବୁଲୁଥିଲା। ମାନେ ଗୋଟିଏ ପଟେ ଆମେ ହାଇୱେକୁ ଡିଜିଟାଲ କରୁଛୁ, ଆଉ ସେଇ ହାଇୱେ ଉପରେ ବନ୍ୟଜନ୍ତୁ ଆସି ଦୁର୍ଘଟଣାର ଆଶଙ୍କା ସୃଷ୍ଟି କରୁଛନ୍ତି।
ଏଟା ପ୍ରକୃତରେ ପରିବେଶର ଭାରସାମ୍ୟ ବିଗିଡ଼ିବାର ଲକ୍ଷଣ। ଜଙ୍ଗଲରେ ଗରମ ବଢ଼ିଲେ ଆଉ ପାଣି ଶୁଖିଗଲେ ସେମାନେ ତ ବାଧ୍ୟ ହୋଇ ଜନବସତି କିମ୍ବା ରାସ୍ତା ଆଡ଼କୁ ଆସିବେ ନା। ଏହା ବନ୍ୟଜନ୍ତୁ ସଂରକ୍ଷଣ ପାଇଁ ଏକ ବହୁତ ବଡ଼ ଆହ୍ୱାନ।
ତାହା ସତ। ଆମେ ସବୁବେଳେ ପ୍ରବଳ ଖରା କିମ୍ବା ରାସ୍ତାକୁ ଆସିଯାଉଥିବା ବନ୍ୟଜନ୍ତୁଙ୍କୁ ନେଇ ତ ବ୍ୟସ୍ତ ରହୁ, କିନ୍ତୁ ଆମ ରିପୋର୍ଟରେ ଏମିତି ଏକ ସ୍ୱାସ୍ଥ୍ୟଗତ ଖବର ଅଛି ଯାହା ମୋତେ ପୁରା ଚମକାଇ ଦେଇଛି।
ଆପଣ ସେଇ ଏପଷ୍ଟାଇନ୍ ବାର୍ ଭାଇରସ୍ ବା ଇବିଭି ରିସର୍ଚ୍ଚ କଥା କହୁଛନ୍ତି ବୋଧହୁଏ।
ହଁ, ମାନେ ଯାହାକୁ ସାଧାରଣତଃ କିସିଂ ଡିଜିଜ୍ ବୋଲି କୁହାଯାଏ। ଗବେଷଣାରୁ ଜଣାପଡ଼ିଛି ଯେ ଏହି ସାଧାରଣ ଭାଇରସ୍ ଦ୍ୱାରା ମଲ୍ଟିପଲ୍ ସ୍କ୍ଲେରୋସିସ୍ ବା ଏମ୍ଏସ୍ ଭଳି ଏକ ମାରାତ୍ମକ ସ୍ନାୟୁଗତ ରୋଗ ହେବାର ଆଶଙ୍କା ଥାଏ। ଏହା ତ ବହୁତ ଭୟଙ୍କର କଥା।
ଶୁଣିବାକୁ ଟିକେ ଡର ଲାଗୁଛି ସତ, କିନ୍ତୁ ଏଠି ଆମକୁ ଟିକେ ବୈଜ୍ଞାନିକ ଦୃଷ୍ଟିକୋଣରେ ବୁଝିବାକୁ ପଡ଼ିବ। ଇବିଭି ଏକ ଅତ୍ୟନ୍ତ ସାଧାରଣ ଭାଇରସ୍। ଦୁନିଆର ପ୍ରାୟ 90% ଲୋକଙ୍କୁ ଜୀବନରେ କେବେ ନା କେବେ ଏହା ହୋଇଥାଏ।
ସତରେ? 90%? ତାହେଲେ ତ ଏହି ନୂଆ ତଥ୍ୟ ଶୁଣି ଲୋକେ ପୁରା ଭୟଭୀତ ହୋଇଯିବେ। ଯାହାକୁ ବି ସାମାନ୍ୟ ଜ୍ୱର ହେବ, ସେ ଭାବିବ ଯେ ତାକୁ ଏମ୍ଏସ୍ ହୋଇଯିବ କି କ'ଣ। ଲୋକେ ଭୟଭୀତ ହେବା ଉଚିତ ନା ଏହା କେବଳ ଏକ ସଚେତନତା?
ନାଇଁ, ଆଦୌ ଭୟଭୀତ ହେବାର ନାହିଁ। ଏହି ଭାଇରସ୍ ହେଲେ ଯେ ଏମ୍ଏସ୍ ନିଶ୍ଚିତ ହେବ, ସେମିତି କିଛି ନାହିଁ। ଏହା କେବଳ ଅନେକ ଗୁଡ଼ିଏ ରିସ୍କ ଫ୍ୟାକ୍ଟର ଭିତରୁ ଗୋଟିଏ। ଆମ ଶରୀରରେ ଯେତେବେଳେ ଜେନେଟିକ୍ ଓ ପରିବେଶଗତ କାରଣଗୁଡ଼ିକ ମିଶିଯାଏ, ସେତେବେଳେ ଯାଇ ଏହି ଭାଇରସ୍ ଗୋଟିଏ ଟ୍ରିଗର ଭଳି କାମ କରେ।
ଆଚ୍ଛା, ମାନେ ବନ୍ଧୁକରେ ଗୁଳି ଥିଲେ ବି ଯେମିତି ଟ୍ରିଗର ନ ଦବାଇଲେ ଫୁଟେଇନି, ସେମିତି କିଛି।
ବିଲକୁଲ ଠିକ୍ ବୁଝିଲେ। ବରଂ ଏହି ଗବେଷଣା ଆମ ପାଇଁ ଏକ ଭଲ ଖବର, କାରଣ ଏବେ ବୈଜ୍ଞାନିକମାନେ ଜାଣିଗଲେଣି ଯେ ମୁଖ୍ୟ ଟ୍ରିଗର କିଏ। ତେଣୁ ଭବିଷ୍ୟତରେ ଏହି ଭାଇରସ୍ ବିରୋଧରେ ଟୀକା ବାହାର କରି ଏମ୍ଏସ୍କୁ ରୋକାଯାଇପାରିବ।
ବାଃ, ଏହା ପ୍ରକୃତରେ ଆଶ୍ୱାସନା ଦେଉଛି। କିନ୍ତୁ ଆଜିର ଖବରଗୁଡ଼ିକୁ ଦେଖିଲେ ମୋତେ ଲାଗୁଛି ଚାରିଆଡ଼େ ଖାଲି ବିଶୃଙ୍ଖଳା ଆଉ ଅସ୍ଥିରତା। ମାନେ ବାହାରେ ଯୁଦ୍ଧ ଚାଲିଛି, ହର୍ମୁଜ ବନ୍ଦ ହୋଇ ସାମ୍ପ ମିଳୁନି, ପ୍ରବଳ ଖରା କରୁଛି, ଚିତାବାଘ ରାସ୍ତାକୁ ଆସୁଛନ୍ତି, ଆଉ ପୁଣି ନୂଆ ନୂଆ ରୋଗର ଆଶଙ୍କା। ଏତେ ସବୁ ଚାପ ଭିତରେ ସାଧାରଣ ଲୋକଟିଏ ଶାନ୍ତିରେ ରହିବ କେମିତି?
ହଁ, ମାନସିକ ସ୍ତରରେ ଶାନ୍ତ ରହିବା ଆଜିକାଲି ସବୁଠୁ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ଏଠି ଦେଖିବାର କଥା ହେଉଛି ଯେ ଆମର ସିଷ୍ଟମ କିପରି ସୁଧାର ଦିଗରେ କାମ କରୁଛି। ଯେମିତିକି ଆଇନଗତ ସ୍ତରରେ ନିକଟରେ ସଂସଦରେ ଜନବିଶ୍ୱାସ ବିଲ୍ ପାରିତ ହୋଇଛି।
ଓହୋ, ଜନବିଶ୍ୱାସ ବିଲ୍। ହଁ, ମୁଁ ଏହା ବିଷୟରେ ପଢ଼ିଥିଲି, ଯେଉଁଥିରେ ପ୍ରାୟ 1000ଟି ଛୋଟ ଛୋଟ ଅପରାଧକୁ ଡିକ୍ରିମିନାଲାଇଜ୍ କରାଯାଇଛି, ଅର୍ଥାତ୍ ଏଗୁଡ଼ିକୁ ଆଉ ଅପରାଧ ଶ୍ରେଣୀରେ ରଖାଯିବ ନାହିଁ।
ଏକଦମ। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋୟଲଙ୍କ ସୂଚନା ଅନୁଯାୟୀ ବର୍ତ୍ତମାନ କୋର୍ଟରେ ପ୍ରାୟ 50 ମିଲିୟନ, ମାନେ 5 କୋଟି ମାମଲା ବିଚାରାଧୀନ ଅଛି। ସେଥିରୁ ଅଧିକାଂଶ ହେଉଛି ଛୋଟମୋଟ ନିୟମ ଉଲ୍ଲଂଘନ।
କିନ୍ତୁ ମୋର ଏଠି ଗୋଟିଏ ପ୍ରଶ୍ନ ଅଛି।
ଛୋଟ ଛୋଟ ମାମଲାକୁ ଅପରାଧ ନ ମାନିଲେ କ'ଣ ସତରେ ସାଧାରଣ ଲୋକଙ୍କର ନ୍ୟାୟିକ ବ୍ୟବସ୍ଥା ଉପରେ ବିଶ୍ୱାସ ବଢ଼ିବ? ଲୋକେ ନିୟମ ଭାଙ୍ଗିବାକୁ ଆଉ ଡରିବେ ନାହିଁ ତ? ଏଠାରେ ଆମେ ଶ୍ରୋତାମାନଙ୍କୁ କହି ରଖୁଛୁ ଯେ ଆମେ କୌଣସି ରାଜନୈତିକ ପକ୍ଷ ନେଉନାହୁଁ, କେବଳ ତଥ୍ୟକୁ ଆଲୋଚନା କରୁଛୁ।
ହଁ, ଆମର ଲକ୍ଷ୍ୟ କେବଳ ବିଶ୍ଳେଷଣ କରିବା। ଦେଖନ୍ତୁ, ଏହି ହଜାରୋଟି ଅପରାଧର କୌଣସି ବଡ଼ ଧରଣର ଦୁର୍ନୀତି କିମ୍ବା ହିଂସା ନୁହେଁ। ହୁଏତ କିଏ କୌଣସି ଫର୍ମ ପୂରଣ କରିବାରେ 2 ଦିନ ଡେରି କରିଦେଲା। ପୂର୍ବରୁ ଏଥିପାଇଁ ଜେଲ୍ ଯିବାର ଭୟ ଥିଲା। ଏବେ କେବଳ ଜୋରିମାନା ଦେଇ ଖସିଯିବେ। ଏହାଦ୍ୱାରା କୋର୍ଟ ଉପରୁ ଅନାବଶ୍ୟକ ବୋଝ ବା ନଏଜ୍ କମିଯିବ।
ଆଚ୍ଛା, ବୁଝିଲି। ମାନେ ଅନାବଶ୍ୟକ ଜିନିଷ ହଟିଲେ କୋର୍ଟ ପ୍ରକୃତ ଗମ୍ଭୀର ଅପରାଧ ଉପରେ ଅଧିକ ସମୟ ଦେଇପାରିବେ। ଏହା ବହୁତ କୌତୂହଳପୂର୍ଣ୍ଣ। ଗୋଟିଏ ପଟେ ସରକାର କୋର୍ଟରୁ ଅନାବଶ୍ୟକ ମାମଲାର ବୋଝ କମାଇବାକୁ ଚେଷ୍ଟା କରୁଛନ୍ତି, ଆଉ ଅନ୍ୟପଟେ ଆମର ଆର୍ଥିକ ବିଶେଷଜ୍ଞମାନେ ମଧ୍ୟ ଆମ ମନରୁ ଭୟର ବୋଝ କମାଇବାକୁ ଚେଷ୍ଟା କରୁଛନ୍ତି।
ଆପଣ ନିଶ୍ଚିତ ଭାବରେ ସେଇ ଡିଏସ୍ପି ମ୍ୟୁଚୁଆଲ ଫଣ୍ଡର ନୂଆ ବିଜ୍ଞାପନ କଥା କହୁଛନ୍ତି।
ବିଲକୁଲ। ସେହି ବିଜ୍ଞାପନର ଶୀର୍ଷକ ହିଁ ଥିଲା, "ଆମେ ଜାଣିନାହୁଁ ଆଗକୁ କ'ଣ ହବ" ବା "We don't know what happens next"। ଯେତେବେଳେ ବଜାରରେ ଏତେ ଅନିଶ୍ଚିତତା ଥାଏ, ଏମିତି ଏକ ବାର୍ତ୍ତା ବହୁତ ପ୍ରଭାବଶାଳୀ ଲାଗେ।
ହଁ, ସେମାନେ 2008ର ଆର୍ଥିକ ମାନ୍ଦାବସ୍ଥା ଆଉ 2020ର କୋଭିଡ ସମୟର ଉଦାହରଣ ଦେଇଛନ୍ତି। ଯେତେବେଳେ ସଙ୍କଟ ଆସେ, ସେତେବେଳେ ବହୁତ ଲୋକ ଭୟଭୀତ ହୋଇ ନିଜର ନିବେଶ ପ୍ରତ୍ୟାହାର କରିନିଅନ୍ତି ଆଉ କ୍ଷତି ସହନ୍ତି।
ତା ମାନେ ସେମାନେ ପରାମର୍ଶ ଦେଉଛନ୍ତି ଯେ ଧୈର୍ଯ୍ୟ ରଖିବା ନିହାତି ଆବଶ୍ୟକ। ବାହାରେ ଯେତେ ଖରାପ ଖବର ଥିଲେ ବି ନିବେଶକମାନେ ନିଜର ଦୀର୍ଘମିଆଦୀ ଲକ୍ଷ୍ୟରୁ ବିଚଳିତ ହେବା ଉଚିତ ନୁହେଁ।
ଏକଦମ ସଠିକ୍ କଥା। ଏହି ଦୁଇଟି ଘଟଣା, ମାନେ ଜନବିଶ୍ୱାସ ବିଲ୍ ଆଉ ଏହି ମ୍ୟୁଚୁଆଲ ଫଣ୍ଡର ବାର୍ତ୍ତା, ଆମକୁ ଗୋଟିଏ କଥା ଶିଖାଉଛି। ବ୍ୟବସ୍ଥା ଆଇନଗତ ହେଉ କିମ୍ବା ଆର୍ଥିକ, ଦୀର୍ଘମିଆଦୀ ସ୍ଥିରତା ଆଣିବାକୁ ହେଲେ ଆମକୁ ଅଦରକାରୀ ଶବ୍ଦ ବା ନଏଜ୍କୁ ଇଗ୍ନୋର କରିବାକୁ ପଡ଼ିବ।
ତାହେଲେ ଆଜିର ଏହି ଡିପ୍ ଡାଇଭ୍ରୁ ଆମେ ଗୋଟିଏ ବହୁତ ବଡ଼ ଶିକ୍ଷା ପାଇଲେ। ଆଜିର ଦୁନିଆରେ ସବୁକିଛି ପରସ୍ପର ସହିତ ଯୋଡ଼ି ହୋଇ ରହିଛି, ଯାହାକୁ ଆମେ ଇଣ୍ଟରକନେକ୍ଟେଡନେସ୍ ବୋଲି କହୁ।
ହଁ, ମାନେ ସମସ୍ତେ ଗୋଟେ ବିଶାଳ ବୁଡ଼ିଆଣି ଜାଲ ଭଳି ବନ୍ଧା ହୋଇଛନ୍ତି।
ସତରେ, ମଧ୍ୟପ୍ରାଚ୍ୟରେ ଏକ ସାମୁଦ୍ରିକ ରାସ୍ତା ବନ୍ଦ ହେଲେ ଭାରତରେ ଏକ ଦୋକାନରେ ସାମ୍ପୁ ବୋତଲ ମିଳୁନାହିଁ, କିମ୍ବା ଗୋଟିଏ ଡିଜିଟାଲ ସିଷ୍ଟମ ରାଜପଥରେ ଲାଗୁ ହେଲେ ଦେଶର ରାଜସ୍ୱ ପୂରା ବଦଳି ଯାଉଛି। ଏପରିକି ଜଙ୍ଗଲର ଗରମ ବଢ଼ିଲେ ରାଜପଥ ଉପରକୁ ଚିତାବାଘ ପଳେଇ ଆସୁଛି। ସବୁକିଛିର ସମ୍ପର୍କ ଅଛି।
ଆଉ ଏହି ସମ୍ପର୍କକୁ ବୁଝିଲେ ହିଁ ଆମେ ଆସନ୍ତାକାଲିର ସମସ୍ୟା ପାଇଁ ନିଜକୁ ଆଗରୁ ପ୍ରସ୍ତୁତ କରିପାରିବା।
ବିଲକୁଲ। ତେଣୁ ଆଲୋଚନା ଶେଷ କରିବା ପୂର୍ବରୁ ଆମ ଶ୍ରୋତାମାନଙ୍କ ପାଇଁ ଗୋଟିଏ ଛୋଟ ଟାସ୍କ ବା ଚିନ୍ତା କରିବା ଭଳି ବିଷୟ ରହିଲା। ଆପଣମାନେ ଆଜି ନିଜ ଘରେ ଥିବା ଯେକୌଣସି ଗୋଟିଏ ସାଧାରଣ ଜିନିଷକୁ ଦେଖନ୍ତୁ। ହୋଇପାରେ ତାହା ଗୋଟିଏ ପ୍ଲାଷ୍ଟିକ ବୋତଲ କିମ୍ବା ଆପଣଙ୍କ ହାତରେ ଥିବା ଫୋନ୍।
ହଁ, ଆଉ ଟିକେ ଭାବନ୍ତୁ ଯେ ସେଇ ଛୋଟ ଜିନିଷଟି ଆପଣଙ୍କର ପାଖରେ ପହଞ୍ଚିବା ପାଇଁ ପୂରା ଦୁନିଆର କେଉଁ କେଉଁ ଅଦୃଶ୍ୟ ରାସ୍ତା ଦେଇ ଆସିଥାଇପାରେ।
କେତେ ଦେଶର ସୀମା, କେଉଁ ସମୁଦ୍ରର ପ୍ରଣାଳୀ ଆଉ କେତେ ଲୋକଙ୍କର ଶ୍ରମ ଯୋଡ଼ି ହେବା ପରେ ସେହି ବସ୍ତୁଟି ଆପଣଙ୍କ ପାଖରେ ଅଛି। ଯେତେବେଳେ ଆମେ ଦୁନିଆକୁ ଏହି ନଜରରେ ଦେଖିବା, ସେତେବେଳେ ବାହାର ଦେଶର ଖବର ଆଉ ଦୂରର ଲାଗିବା ନାହିଁ। ଆଜିର ଏହି ରୋଚକ ଆଲୋଚନା ପାଇଁ ଏତିକି। ନିଜ ଆଖପାଖର ଘଟଣା ପ୍ରତି ସଚେତନ ରୁହନ୍ତୁ। ସବୁବେଳେ ନୂଆ କିଛି ଶିଖିବାକୁ ଚେଷ୍ଟା କରନ୍ତୁ। ଅନେକ ଅନେକ ଧନ୍ୟବାଦ।